ରହିଛି। କଂଗ୍ରେସ ଟିକେ ପଛେଇ ଯାଉଛି କି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ?
କିଏ ଆଗଉଛି, କିଏ ପଛଉଛି, ସେଇ ହିସାବ ତ ଆପଣମାନେ କହିକି ଆପଣମାନେ ଟିଭିରେ ଖବରକାଗଜରେ କହୁଛନ୍ତି, ଆମକୁ କେମିତି ପଚାରୁଛନ୍ତି?
କାରଣ କାଲି ତାରା ବାହିନୀପତି କହିଲେ ଯେ ପିସି ସଭାପତି କୋଉଠି ବସିଛନ୍ତି, ଆମେ ତାଙ୍କୁ ଖୋଜ ଖବର ପାଉନୁ, ଆଉ ତାଙ୍କ ଆମର ତ ନେତୃତ୍ୱ ପରିବର୍ତ୍ତନ ହେବାର ନାହିଁ, ଆମେ ଲଢ଼ିବୁ ତାଙ୍କ ନେତୃତ୍ୱରେ ଯାହା ହବ।
କାଲି ପା ମୋ ସାଙ୍ଗରେ ସେ କଥା ହେଇଛନ୍ତି ଅଧଘଣ୍ଟେ, ଅଧଘଣ୍ଟେ ସେ କଥା ହେଇଛନ୍ତି।
ସାର୍, ଇଆଡ଼େ ବନେଇ।
ଆଉ ତାହେଲେ ସେ ଏମିତି କାହିଁ ଗଣମାଧ୍ୟମ କହୁଛନ୍ତି?
କାହିଁ କହୁଛନ୍ତି ତାଙ୍କୁ ପଚାରିବ ନା, ମୋତେ କାହିଁ ପଚାରୁଛନ୍ତି?
ସାର୍, ବର୍ତ୍ତମାନ ଆପଣଙ୍କର ପ୍ରଭାରୀ କୋଉଦିନ ଆସିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଟିକେ କୁହନ୍ତୁ।
ସେଟା କ'ଣ ଆମ ଅଫିସରୁ ଜାଣିପାରିଲେନି? ପ୍ରଭାରୀ ଆସିବେ 21 ତାରିଖ।
ହଁ।
22 ତାରିଖ ଯିବେ
ପାରାଦୀପ।
ପାରାଦୀପ, ଏ ଯୋଉ ଡିଙ୍ଗିଆ। 23 ତାରିଖ ଦିନ ଆମର ପଞ୍ଚାୟତ ବିଷୟରେ ମିଟିଂ ଅଛି। ଯେଉଁ ପଞ୍ଚାୟତ ନେଇକି ଗୋଟେ ଯେଉଁମାନେ ପରିଚାଳନା କରିବେ ତାଙ୍କୁ ନେଇକି ଗୋଟେ କମିଟି ହେଇଛି, ସେଇ କମିଟି ସହିତ ସେ ମିଟିଂ କରିବେ 23 ତାରିଖ।
ନା, କିନ୍ତୁ ରୋଡ ମ୍ୟାପ କଣ ରହିବ ପଞ୍ଚାୟତ ପାଇଁ? ରୋଡ ମ୍ୟାପ କଣ ରହିବ କଂଗ୍ରେସର?
ରୋଡ ମ୍ୟାପଟା କ'ଣ?
ହଁ, କ'ଣ କେମିତି ବ୍ଲୁ ପ୍ରିଣ୍ଟ କଣ ବନେଇବେ?
ଯୋଉ ପଞ୍ଚାୟତକୁ ଯୋଉ ରାସ୍ତାଟା ଯାଇଛି ସେଇ ରାସ୍ତାରେ।
ଆଚ୍ଛା।
ରୋଡ ମ୍ୟାପଟା କ'ଣ?
ତଥାପି କେମିତି ଭଲ ପ୍ରଦର୍ଶନ କରିବେ?
ସାର୍, ସିଏ କହୁଛନ୍ତି 2017ରେ କଂଗ୍ରେସର ଯେଉଁ ଅବସ୍ଥା ଥିଲା, ତୃତୀୟ ସ୍ଥାନରେ ଥିଲା, ବର୍ତ୍ତମାନ 22ରେ ଗୋଟେ ନୂଆ ଜୋଶ, କଂଗ୍ରେସ କେତେ ଆଗକୁ ବଢ଼ିବ ନା ଯାହା ତାରା ବାହିନୀପତି ଆପଣ?
ଆଗକୁ ଯିବ କି ପଛକୁ ଯିବ ସେ ବିଷୟରେ ଆମେ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ ଯେଉଁ ଗଣତନ୍ତ୍ରଟାକୁ ରକ୍ଷା କରିବା ପାଇଁ, ଯେଉଁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଚାଲିଛି, ନିଜ ସ୍ୱାର୍ଥ ପାଇଁ ଯେଉଁ ଗଣତନ୍ତ୍ର ଚାଲିଛି, ସେ ଗଣତନ୍ତ୍ର ଆମେ ବିଶ୍ୱାସ କରୁନା। ଆମେ ଚେଷ୍ଟା କରୁଛୁ ପ୍ରାଣପଣେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ପୁଣି ଆମ ନିର୍ବାଚନକୁ ପରିଚାଳନା।
ନାଇଁ, କଥା ହେଉଛି 2017ରେ ଯେଉଁ ଆସନ ଆପଣ ପାଇଥିଲେ, ଜିଲ୍ଲା ପରିଷଦ ଆସନ, 2012 ତୁଳନାରେ କମି ଆସିଲା। 17ରେ ଆପଣ ଥାର୍ଡ଼ ପୋଜିସନକୁ ଆସିଥିଲେ। 2012ରେ ଆପଣ ଯେତିକି ଜିଲ୍ଲା ପରିଷଦ ପାଇଥିଲେ, 17ରେ ଆପଣ ଥାର୍ଡ଼ ପୋଜିସନକୁ ଆସିଥିଲେ, ବିଜେପି ଆସିଲା ସେକେଣ୍ଡ ପୋଜିସନକୁ। ଆପଣ ଏଥର ସେକେଣ୍ଡ ପୋଜିସନକୁ ଯିବେ କି?
କିଏ?
ବିଜେଡି, କଂଗ୍ରେସ ଯିବ?
ଆପଣ କାହିଁକି ଆମକୁ ପ୍ରଶ୍ନ କରୁନାହାନ୍ତି ଯେ ଆମେ ଫାର୍ଷ୍ଟ ପୋଜିସନକୁ ଯିବୁ କି ନାହିଁ?
ଆଉ କହୁନାହାନ୍ତି।
ଆମେ ଫାର୍ଷ୍ଟ ପୋଜିସନକୁ ଯିବା ପାଇଁ ଚେଷ୍ଟା କରୁଛୁ। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସେଇ ଧାରାରେ ଇଏ ଯେମିତି ପଇସା ପତ୍ର ଖର୍ଚ୍ଚ କରି ଯାହା କରୁଛନ୍ତି, ଆମେ ପଇସା ପତ୍ର ଖର୍ଚ୍ଚ କରିବୁନି, ଲୋକଙ୍କ ପାଖରେ ପହଞ୍ଚିବୁ।
କିନ୍ତୁ କଂଗ୍ରେସର ଆକ୍ଟିଭିଟି କିଛି ନାହିଁ।
କାହିଁକି ଆକ୍ଟିଭିଟି ନାହିଁ?
ଦେଖୁଛୁ ଯାହା ଆମେ, ବିଜେଡି ଯୋଉ ଆକ୍ଟିଭିଟି କରୁଛନ୍ତି, କଂଗ୍ରେସ ଭଳି ଆକ୍ଟିଭିଟି ନାହିଁ।
ନାଇଁ, ସେ ଏ ଯେଉଁ ଯେତେ ସବୁ କାମରେ ରହିଛି, ସେ କାହାର ନା କାହାର, କାହାର ବିଜେପିର କି କାହାର
ବିଜେଡ଼ିର।
ସେ ତାଙ୍କ କଥା, ଆମର ତ ନାହିଁ। ଆମ କଥା କହିବ କିଏ?
ସାର୍, କଥା ହେଉଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ହେବାକୁ ଯାଉଛି କଂଗ୍ରେସ ବୋଲି ଆକଳନ ଏଇଥିପାଇଁ କରାଯାଉଛି, କାରଣ ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ କମୁନି। ତାରା ବାହିନୀପତି କାଲି କହୁଛନ୍ତି ଆମର ତ ହୋମ୍ ନାହିଁ, ୱାର୍କ କୁଆଡ଼େ କରିବୁ, ହୋମୱାର୍କ ଆମର ହେଉନାହିଁ, ସଭାପତି ବାହାରୁ ନାହାନ୍ତି।
କିଏ କ'ଣ କହିଲା, କଂଗ୍ରେସ ଦଳରେ ସେମିତି ଚାହାନ୍ତି କିଛି, ହଁ, ତାଙ୍କ ମନ ଇଚ୍ଛା କରନ୍ତି। ସୁରକୁ କହୁନାହାନ୍ତି, ସୁର ବି ସେମିତି କରୁନାହାନ୍ତି। ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ଯେଉଁମାନେ ଅଛନ୍ତି ନେତା, ସୁର ହୁଅନ୍ତୁ, ବାହିନୀପତି ହୁଅନ୍ତୁ, କିଏ ଅଛନ୍ତି, ସେମାନେ ତ ପ୍ରାଣପଣେ ଲାଗିଛନ୍ତି, ମୁଁ ଦେଖୁଛି। ଆଉ ସେ ଆପଣଙ୍କୁ କେତେବେଳେ ବେଳେ କହିଦେଉଛନ୍ତି ମୁଁ ଜାଣିପାରୁନି।
ସାର୍, କିନ୍ତୁ ଗୋଟେ କଥା ଅଛି, କହୁଛନ୍ତି ଯେ ପ୍ରାର୍ଥୀ ଟିକେ କେହି ରାଜି ହେଉନାହାନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେବା ପାଇଁ କଂଗ୍ରେସକୁ କେହି ରାଜି ହେଉନାହାନ୍ତି, ସେ କାଲି କହିଛନ୍ତି ଏଇଟା।
କିଏ?
ତାରା ବାହିନୀପତି।
ଆଉ ରାଜି ହେଉନାହାନ୍ତି ତ ସେ ପୁଣି କାହିଁକି କ୍ୟାଣ୍ଡିଡେଟ୍ ଦେଉଛନ୍ତି? ସେ ତ ରାଜି ହେଉନାହାନ୍ତି କହୁଛନ୍ତି।
ଆଉ କାହିଁ କ୍ୟାଣ୍ଡିଡେଟ୍ ଦଉଛନ୍ତି?
ରାଜି ହେଉନାହାନ୍ତି କଥାଟିର ଆଂଶିକ ସତ୍ୟତା ଅଛି। ସେ ସତ୍ୟତାଟି କ'ଣ? ସେ ଦେଖୁଛନ୍ତି ଯେଉଁ ରେଟ୍ରେ ବିଜେପି ବିଜେଡ଼ି ପଇସା ସବୁ ଖର୍ଚ୍ଚ କରୁଛନ୍ତି, ପତାକା 8 ଦିନ ଯେତିକି ବାଣ୍ଟୁଛନ୍ତି, ସେତିକି ବୁଲୁଛନ୍ତି, କଂଗ୍ରେସ ବାଲା ବୋଧେ ସେତିକି କରିପାରିବେ ନାହିଁ। ଅତୀତରେ ବି ତ ସେଇମାନେ ସବୁ ରଖୁଥିଲେ, ସେମାନେ ବି ପଇସା ବି ପାଉନଥିଲେ। ଏବେ ଆଙ୍କ ପଇସା ଦେଖିକି ସେ ଡରି ଯାଉଛନ୍ତି ଆଉ।
ନା, ସୁରବାବୁ ସବୁବେଳେ କହନ୍ତି ଗୋଟେ କଥା, ଆପଣ ଗଣମାଧ୍ୟମ ଶୁଣୁଥିବେ ଯେ ନିରଞ୍ଜନ ବାବୁ ଯଦି ପଇସା କାଢ଼ିଦେବେ ଇଏ ସବୁ ହଜିଯିବେ। ଆପଣ ପ୍ରକୃତରେ
କାଢ଼ିବି କୋଉଠୁ? ମୁଁ ତ ରଖିଦେଇଛି ତାଙ୍କ ପାଖରେ, କାଢ଼ିବି କୋଉଠୁ?
ମୁଁ କହିନି ଦେଇଛନ୍ତି, ମୁଁ ଦେଇ ଦଉଛି।
କାଢ଼ିବି କେଉଁଠି? ପଇସା ତକ ତ ତାଙ୍କ ପାଖରେ ଅଛି, ରଖିଦେଇଛି। ସେ ଯେତିକି ବାହାର କରିବେ ସେତିକି ଖର୍ଚ୍ଚ କରିବେ।
ସାର୍, ଏଥର ଆପଣ ଭାବୁଛନ୍ତି ଯେ କଂଗ୍ରେସ ଏଇ ଯୋଉ ବିଜେଡି ବିଜେପିର ଯୋଉ ଭଳିଆ ଭାବରେ ଆପଣ ଯାହା କହୁଛନ୍ତି ଯେ ସେମାନେ ଯେମିତି ଅର୍ଥ ଖର୍ଚ୍ଚ କରୁଛନ୍ତି,
ମାନେ ବିଜେଡି ବିଜେପି ତୁଳନାରେ କଂଗ୍ରେସ ଭଲ ପ୍ରଦର୍ଶନ ନିହାତି ଭାବରେ ଟିକେ ଭଲ କରିବ କି ଭାବୁଛନ୍ତି, ଆଶା ରଖିଛନ୍ତି?
ବହୁତ ବଢ଼ିଆ କରିବ।
ବହୁତ ବଢ଼ିଆ।
ତ ଆଧାର କ'ଣ?
ମୁଦ୍ଦା
ଦରଦାମ।
ଟିକେ।
ଆଧାର।
ହଁ।
ଆଧାର ମାନେ?
ମାନେ କ'ଣ?
କୋଉ କୋଉ ମୁଦ୍ଦାକୁ ନେଇ କଂଗ୍ରେସ ମୁଖ୍ୟତଃ ଗ୍ରାଉଣ୍ଡକୁ ଯିବ?
ମୁଦ୍ରାର ଅଭାବ ଅଛି। କାଲି ନା ପରଦିନ ଆପଣମାନେ ନିଜେ କରୁଥିଲେ ନା ଯେ ବର୍ତ୍ତମାନ ସମଗ୍ର ଦେଶର ଅର୍ଥ 50,000 କୋଟିରୁ ଅଧିକ ମାତ୍ର 10-15 ଜଣଙ୍କ ପାଖରେ।
ପରସେଣ୍ଟ ଲୋକଙ୍କ ପାଖରେ।
ଗରିବରୁ ଗରିବ ଲୋକ ହେଇଛନ୍ତି, ଧନୀ ଲୋକ ଯେତିକି ଥିଲେ ଧନୀ ବଢ଼ିଛନ୍ତି।
ଧନୀ
ଏ କରୋନା ହେଇଛି ସତ, ତା ସତ୍ତ୍ୱେ ମଧ୍ୟ ଧନୀ ଲୋକମାନେ ଧନୀ ହେଇଛନ୍ତି, ଆହୁରି 20% ନା 30% ଧନୀ ବଢ଼ିଛନ୍ତି, ଗରିବ କମିଛନ୍ତି।
ତଳକୁ ଯାଇଛି।
ଦରଦାମ ଅଭିବୃଦ୍ଧି କାହିଁରେ କ'ଣ? ପେଟ୍ରୋଲ ଡିଜେଲ ପ୍ରାଇସ୍ ଅଧିକ, ମହିଳାମାନଙ୍କ ପ୍ରତି ନାହିଁ, ପିଲାମାନଙ୍କର ଚାକିରି ନାହିଁ, ଚାଷୀ ଏ ବର୍ଷ ତିନିଥର କି ହଇରାଣ ହେଲେଣି,
ଆଇନ ଶୃଙ୍ଖଳା ସାଂଘାତିକ। ଧାନ ବିକ୍ରି ହଉନି।
ଧାନ ବିକ୍ରି ହେଉନି। କେତେ କେତେ ରକମ କଥା କୁହାଯିବ?
ଯେ ଏ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କଂଗ୍ରେସ ବିଫଳ ହେଉଛି କି?
ନାଇଁ ତ।
ପୁରା ଚାଲିଛି।
ଲୋକ ବୁଝୁନାହାନ୍ତି।
ଆପଣ ଭୁବନେଶ୍ୱର ବାଲା ଜାଣିବେ କୋଉଠୁ? ଆପଣ ଗାଁକୁ ଗଲେ ସିନା ଜାଣିବେ।
ହଁ,
ଯୋଉ ମୁଭମେଣ୍ଟ ହେବା କଥା, ଗୋଟେ ମୁଭମେଣ୍ଟ ରାଜ୍ୟରେ, ସେ ମୁଭମେଣ୍ଟଟା କାହିଁ ହଉନି?
ସେ ପରା ଇଲେକ୍ସନ ଇଲେକ୍ସନ କମିଶନ
ଗୋଟେ ମାସ୍
ମୁଭମେଣ୍ଟଟା କ'ଣ
କଟକଣା କରି
ମୁଭମେଣ୍ଟ ହେବା କଥା। ଆପଣ କୋଉଠି କାହିଁ?
ମୁଭମେଣ୍ଟ ହେଉଛି, ଆମର ଆରମ୍ଭ ହେଇଛି।
ଜୋର ଜୋର ଚାରିଆଡ଼େ।
କରୁଛନ୍ତି। ଆମ ନେତାମାନଙ୍କୁ ପାଉଛ ଏଠି?
କାହାକୁ ଦେଖୁଛ?
ଯେଉଁମାନେ ତାଙ୍କର ଯାହାର ନାହିଁ ଲୋକ ସମ୍ପର୍କ, ଗାଁ ଗଣ୍ଡାରେ ବୁଲିବାର ତାକତ ନାହିଁ, ସେମାନଙ୍କୁ ଏଇଠି ଦେଖୁଛୁ। ନହେଲେ ଯେଉଁମାନେ କାମ କରିବା କଥା ଲୋକଙ୍କ ସାଙ୍ଗରେ ସେମାନେ କରୁଛନ୍ତି।
ସେଠି କେହି ନାହାନ୍ତି, ସବୁ ଏ ଫିଲ୍ଡରେ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ପରିଚାଳନା କମିଟି କଲେ ପଞ୍ଚାୟତ ପୌର ନିର୍ବାଚନ, କ'ଣ ତାର କାମ ରହିବ? ଟିକେ ବିଳମ୍ବ ହେଲା କି କମିଟି କରିବାରେ?
ସେମାନେ ସବୁ ସୁପରଭାଇଜ କରିବେ, ଇନଷ୍ଟ୍ରକ୍ସନ୍ ଦେବେ, କିଛି କିଛି ଜିଲ୍ଲା ବୁଲିବେ ଇତ୍ୟାଦି।
କ'ଣ ଆଉ ସବୁ ଦାୟିତ୍ୱ, କେମିତି ତୃଣମୂଳ ସ୍ତର କର୍ମୀ ମାନଙ୍କୁ ଯୋଗାଡ଼ କରାଯିବ, ସଂଗଠନ ସୁଦୃଢ଼ କରାଯିବ, ସେ ଦାୟିତ୍ୱ ରହିବ କି?
ଆଉ ନାହିଁ କ'ଣ? ସେମାନେ ତ କିଏ କି ଯେଉଁମାନେ ହେଇଛନ୍ତି, ସେମାନେ କିଏ? ସିନିୟର ମାନେ ହେଇଛନ୍ତି, ସେ ଇଏ
ଲିଡର ମାନେ ହେଇଛନ୍ତି।
ହେଇଛନ୍ତି, ସେମାନେ ତ କଂଗ୍ରେସ ଚଲାଉଛନ୍ତି। ଆଉ ଚଲେଇବେ କ'ଣ? ସେମାନେ ତ ଚଲାଉଛନ୍ତି। କଂଗ୍ରେସ ଚଲାଉଛି କି?
ହଁ,
କ'ଣ ଏକା ନିରଞ୍ଜନ ପଟ୍ଟନାୟକ ଚଲାଉଛି? ସେଇମାନେ ଚଲାଉଛନ୍ତି।
ସେମାନେ ଆପଣଙ୍କୁ ଦେବେ ରିପୋର୍ଟ ଦେବେ କ'ଣ କରିବା ଦରକାର?
ରିପୋର୍ଟ ମୁଁ ପାଉନି। ରିପୋର୍ଟରେ ମୋ ପ୍ରଶ୍ନର ଉତ୍ତର କେମିତି ହେବ?
ବାସ୍,
ତାହେଲେ ପଞ୍ଚାୟତ ପୌର ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ,
ଏକଦମ 100 ଭାଗ।
ଭଲ ପ୍ରଦର୍ଶନ।